ତାଙ୍କ ମା କ'ଣ ଆମ ମା ନୁହନ୍ତି କି? ସାରା ଓଡ଼ିଶା ଯେତେବେଳେ ଗୀତରେ ମୁଗ୍ଧ ହେଉଥିଲେ, ସେଇ ମାଆର ଗର୍ଭରୁ ଜାତ ହେଇଥିବା ହ୍ୟୁମାନ ସାଗର ଏତିକି ମା ମାନଙ୍କ ପାଖରେ ପହଞ୍ଚିଲେ, ଟୋଟାଲ ପରିବାର ପାଖରେ ପହଞ୍ଚୁଥିଲେ, ସମସ୍ତଙ୍କୁ ବାନ୍ଧି ରଖିଥିଲେ କଣ୍ଠର ଯାଦୁରେ। ତେଣୁ ଏବେ ଯେଉଁ ଅପପ୍ରଚାର କରାଯାଉଛି, ତାଙ୍କୁ ଯେଉଁମାନେ ଅପପ୍ରଚାର କରୁଛନ୍ତି ତାଙ୍କୁ ଗିରଫ କରାଯାଉ। ନିଶା ବିଷୟରେ ସରକାରଙ୍କୁ ଅପମାନ କରାଯାଉଛି, ତେଣୁ ସରକାର ନିଶ୍ଚିନ୍ତ ରୂପେ ଏହା କର୍ଣ୍ଣଗୋଚର କରନ୍ତୁ। ଆଉ ନିଶ୍ଚିନ୍ତ ରୂପେ ସରକାର ତ ହ୍ୟୁମାନ ସାଗରର ମାଙ୍କୁ ଏଇ ସମୟରେ ସହଯୋଗର ହାତ ବଢ଼ାନ୍ତୁ। ତାଙ୍କ ମା ଯଦି ଚାହିଁବେ, ମୁଁ ତାଙ୍କ ମାଙ୍କ ପାଇଁ ବିନା ସ୍ୱାର୍ଥରେ, ବିନା ମନିରେ ମାନେ ସହଯୋଗର ହାତ ବଢ଼ାଇ ତାଙ୍କୁ ନ୍ୟାୟ ଦେବା ପାଇଁ ମୋର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବି। ଯେ ଆଜ୍ଞା ଦେଖନ୍ତୁ, ସମସ୍ତ ଓଡ଼ିଶାବାସୀ, ଦେଶବାସୀ ସମସ୍ତଙ୍କ ହୃଦୟରେ ହ୍ୟୁମାନ ସାଗର ରାଜ କରିଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ସେ ଜଣେ ଏତେ ଉଚ୍ଚ କୋଟିର ମଣିଷ ଥିଲେ ଯାହାଙ୍କର ହୃଦୟ ସମସ୍ତ ଓଡ଼ିଶାବାସୀଙ୍କ ହୃଦୟ ସହିତ ଜଡ଼ିତ ହୋଇଥିଲା। ଆଉ ତା ସହିତ ତାଙ୍କର ଯେଉଁ କଣ୍ଠର ଯାଦୁ, ସେ ଯାଦୁରେ ସାରା ଓଡ଼ିଶା, ଛୋଟ ପିଲାମାନେ, ପିଲାଙ୍କୁ ଶୁଆଇଲା ବେଳେ ମା ମାନେ, ସରକାରଙ୍କର ଯେଉଁ ରାଲି ତ ବିଭିନ୍ନ ପ୍ରକାରର କଣ୍ଠରେ ଯାଦୁରେ ମୁଗ୍ଧ କରି ସାରା ଓଡ଼ିଶାକୁ, ସାରା ଦେଶକୁ ବାନ୍ଧି ରଖିଥିଲେ ହ୍ୟୁମାନ ସାଗର। ତେଣୁ ବର୍ତ୍ତମାନ ଆଜି ଯେଉଁଭଳି ତାଙ୍କ ନାଁରେ ଅପପ୍ରଚାର କରାଯାଉଛି, ତ ନିଶ୍ଚିନ୍ତ ରୂପେ ସରକାରଙ୍କୁ ନିବେଦନ, ପୂର୍ବ ସରକାରଙ୍କ ପାଇଁ ହ୍ୟୁମାନ ସାଗର ଆଗରେ ଥିଲେ, ବର୍ତ୍ତମାନ ସରକାରଙ୍କ ପାଇଁ ମଧ୍ୟ ହ୍ୟୁମାନ ସାଗର କାମ କରିଛନ୍ତି। ତେଣୁ ସରକାରଙ୍କ ତରଫରୁ ଏହାର ନିଶ୍ଚିନ୍ତ ରୂପେ ଜୁଡ଼ିସିଆଲ ତଦନ୍ତ କରାଯାଉ, କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। କାହିଁକି ହ୍ୟୁମାନ ସାଗରଙ୍କ ନାଁରେ ଅପପ୍ରଚାର କରାଯାଉଛି, ମଦ କମ୍ପାନୀର ନିନ୍ଦା କରାଯାଉଛି, ନିଶା ବିଷୟରେ ସରକାରଙ୍କୁ ଅପମାନ କରାଯାଉଛି? ତେଣୁ ସରକାର ନିଶ୍ଚିନ୍ତ ରୂପେ ଏହା କର୍ଣ୍ଣଗୋଚର କରନ୍ତୁ। ଆଉ ନିଶ୍ଚିନ୍ତ ରୂପେ ସରକାର ତ ହ୍ୟୁମାନ ସାଗରର ମାଙ୍କୁ ଏଇ ସମୟରେ ସହଯୋଗର ହାତ ବଢ଼ାନ୍ତୁ। ହୁଏତ ବୀମା ରାଶି ନ ହେଇପାରେ, କିନ୍ତୁ ତାଙ୍କୁ ସୁରକ୍ଷା ନିହାତି ଦରକାର।
ହ୍ୟୁମାନଙ୍କର ମୃତ୍ୟୁ ପରେ ଅନେକ ପ୍ରଶ୍ନ ଉଠୁଛି। ଆଉ ବର୍ତ୍ତମାନ ସମୟରେ ତାଙ୍କ ମା ଯୋଉ ମ୍ୟାନେଜରଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଆଉ ମ୍ୟାନେଜର ତାଙ୍କୁ ଅଶାଳୀନ ଭାଷାରେ ଗାଳି ଦେବାର ମଧ୍ୟ ଭିଡ଼ିଓ ଭାଇରାଲ ହେଉଛି।
ଯେ ଆଜ୍ଞା ଦେଖନ୍ତୁ, ସେ ଯେଉଁ ଅଶାଳୀନ ମନ୍ତବ୍ୟ, ମାକୁ ଯେଉଁ ହୀନ କଟୁ କଥା କହିବା, ଗଣମାଧ୍ୟମରେ ଏଇଗୁଡ଼ା ସାମ୍ନାକୁ ଆସିବା, ଏଇଟା ଗୋଟେ ସାଂଘାତିକ ନିନ୍ଦନୀୟ। ତାଙ୍କ ମା କ'ଣ ଆମ ମା ନୁହନ୍ତି କି? ସାରା ଓଡ଼ିଶା ଯେତେବେଳେ ଗୀତରେ ମୁଗ୍ଧ ହେଉଥିଲେ, ସେଇ ମାଆର ଗର୍ଭରୁ ଜାତ ହେଇଥିବା ହ୍ୟୁମାନ ସାଗର ଏତିକି ମା ମାନଙ୍କ ପାଖରେ ପହଞ୍ଚିଥିଲେ, ଟୋଟାଲ ପରିବାର ପାଖରେ ପହଞ୍ଚୁଥିଲେ, ସମସ୍ତଙ୍କୁ ବାନ୍ଧି ରଖିଥିଲେ କଣ୍ଠର ଯାଦୁରେ। ତେଣୁ ଏବେ ଯେଉଁ ଅପପ୍ରଚାର କରାଯାଉଛି, ତାଙ୍କୁ ଯେଉଁମାନେ ଅପପ୍ରଚାର କରୁଛନ୍ତି ତାଙ୍କୁ ଗିରଫ କରାଯାଉ, ତାଙ୍କ ନାଁରେ ସଙ୍ଗୀନ ଦଫା ଲଗାଯାଉ। ଆଉ ତା ସହିତ ଯେଉଁମାନେ ହ୍ୟୁମାନ ସାଗରର ବିରୁଦ୍ଧରେ ବିରୁଦ୍ଧାଚରଣ କରୁଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ।
ତାଙ୍କ ମାଆଙ୍କର ଗୋଟେ ଅଭିଯୋଗ ରହୁଛି ଯେ ତାଙ୍କ ପୁଅର କିଛି ପଇସା, ଯେଉଁ ପଇସା ହ୍ୟୁମାନ ସାଗର ରଖୁଥିଲେ, ସେ ଅନ୍ୟମାନଙ୍କ ପାଖରେ ରଖୁଥିଲେ, ଯେଉଁଟାକି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବାହାରେ ପଡ଼ି ଅଛି, ଯେଉଁଥିପାଇଁ ତାଙ୍କ ମା ଡରିକି ତାଙ୍କ ନାଁରେ ଏଫଆଇଆର ବି ଦେଉନାହାନ୍ତି। ତ ସୁମନ୍ତ ସ୍ୱାଇଁ, ଆପଣ ଜଣେ ବଡ଼ ଓକିଲ ଆଉ ଆପଣ ଅନେକ ଗୁଡ଼ିଏ କେସ୍ ଲଢ଼ିଛନ୍ତି, ଆପଣ କ'ଣ ହ୍ୟୁମାନ ସାଗର ମାଆଙ୍କ ନ୍ୟାୟ ଦେବା ପାଇଁ ଲଢ଼ିବେ?
ନିଶ୍ଚିନ୍ତ ଆଜ୍ଞା, ଯଦି ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ମାଙ୍କ ସହିତ ମୋର ଯୋଗାଯୋଗ ହୁଏ, ବିନା ସାଇନରେ କେସ୍ ଲଢ଼ି ହୁଏନି। ତେଣୁ ତାଙ୍କ ମା ଯଦି ଚାହିଁବେ, ମୁଁ ତାଙ୍କ ମାଙ୍କ ପାଇଁ ବିନା ସ୍ୱାର୍ଥରେ, ବିନା ମନିରେ ମାନେ ସହଯୋଗର ହାତ ବଢ଼ାଇ ତାଙ୍କୁ ନ୍ୟାୟ ଦେବା ପାଇଁ ମୋର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବି। ଆଉ ନିଶ୍ଚିନ୍ତ ରୂପେ ହାଇକୋର୍ଟରେ ଯେଉଁ ସବୁ ଆଇନଜୀବୀମାନେ ଭୋଟିଂ ଦେଇ ମୋତେ ଏକ୍ଜିକ୍ୟୁଟିଭ ବଡି କରିଛନ୍ତି, ସେମାନଙ୍କ ସହ ମିଶିକି ସମସ୍ତ ସହଯୋଗ ହ୍ୟୁମାନ ସାଗର ମାଙ୍କୁ କରାଯିବ ବୋଲି ମୁଁ ଆପଣମାନଙ୍କ ଆଗରେ, ଚତୁର୍ଥ ସ୍ତମ୍ଭ ଆଗରେ, ଗଣମାଧ୍ୟମ ଆଗରେ ମୁଁ ଦୃଢ଼ୋକ୍ତି ପ୍ରକାଶ କରୁଛି ଯେ କି ହ୍ୟୁମାନ ସାଗରଙ୍କ ମାଙ୍କୁ ଆମେ ସହଯୋଗ କରିବୁ, ବିନା ଇଏରେ ସହଯୋଗ କରିବୁ, ଯେଉଁଟାକି ଯେତେ ଅସମୟ ଅସୁବିଧା ଥିଲେ ମଧ୍ୟ ତାଙ୍କ ପାଖରେ ଛିଡ଼ା ହେଇକିରି ତାଙ୍କୁ ଆମେ ନ୍ୟାୟ ପ୍ରଦାନ।